ଖୋର୍ଦ୍ଧା ଜିଲ୍ଲା ଜଟଣୀ ଥାନା ଅଞ୍ଚଳରେ ଘଟିଯାଇଥିଲା ଏକ ଭୟାନକ ଲୋମହର୍ଷଣକାରୀ ଘଟଣା। ଏହି ଅଭାବନୀୟ ଘଟଣା ଆତଙ୍କ ଖେଳାଇ ଦେଇଥିଲା ସ୍ଥାନୀୟ ଅଞ୍ଚଳରେ। ହତବାକ ହୋଇଯାଇଥିଲେ ସମସ୍ତେ। ଏହି ଅମାନୁଷିକ କାଣ୍ଡର ଶିକାର ହୋଇଥିଲେ ସ୍ଥାନୀୟ ଅଞ୍ଚଳର ଜଣେ ଯୁବକ। ଘଟଣାକୁ ନେଇ ଖୋଳତାଡ଼ ଆରମ୍ଭ କରିଥିଲା ପୋଲିସ। କ'ଣ ଥିଲା ତାଙ୍କର ଦୋଷ? କାହିଁକି ଘଟିଲା ଏତେ ବଡ଼ ଅଘଟଣ?
ଗତ ସେପ୍ଟେମ୍ବର ମାସ 2 ତାରିଖ ଶନିବାର ରାତି ପ୍ରାୟ 12ଟାରେ ମଡ଼ର୍ଣ୍ଣ କଣ୍ଟ୍ରୋଲ ରୁମ୍ ଖବର ଦେଲା କି ଷଣ୍ଡପୁର ଗାଁରେ ଜୋରଦାର ଗଣ୍ଡଗୋଳ ଚାଲିଛି ଏବଂ ସେହି ଖବର ଆଧାରରେ ଆମର PCR ଗାଡ଼ି ଯାଇଥିଲା। ସେଠି ଗଲା ପରେ ଗୋଟିଏ ପରିବାରର ସମସ୍ତ ସଦସ୍ୟ, ଯେଉଁମାନେ କି ଅରୂପ ବେହେରା, ସନ୍ଦୀପ ବେହେରା, ସ୍ୱରୂପ ବେହେରା, ତାଙ୍କ ମା ମୀନା ବେହେରା, ସମସ୍ତଙ୍କୁ ତାଙ୍କ ପଡ଼ିଶା ହାଲୁ ବେହେରା ଏବଂ ନାଲୁ ବେହେରାଙ୍କର ପରିବାର ଠେଙ୍ଗା ରଡ଼ରେ ଆକ୍ରମଣ କରି ରକ୍ତାକ୍ତ କରିଥିଲେ। PCR ଗାଡ଼ି ସମସ୍ତ ଇଞ୍ଜର୍ଡ଼କୁ ନେଇ ଜଟଣୀ ହସ୍ପିଟାଲରେ ପ୍ରିଲିମିନାରୀ ଟ୍ରିଟମେଣ୍ଟ କଲା ପରେ 108 ଆମ୍ବୁଲାନ୍ସ ଯୋଗେ ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲ ପଠାଇଥିଲା ଏବଂ ସେଇଦିନ ରାତିରେ ଅରୂପ ବେହେରା ଏକ୍ସପାୟାର୍ଡ଼ କରିଯାଇଥିଲେ।
ନମସ୍କାର, ପୋଲିସ ଫାଇଲକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀକାନ୍ତ। ମଣିଷ ଜୀବନରେ ବେଳେବେଳେ ଏମିତି ଦୁଃସମୟ ଆସେ, ସେ ସମୟରେ ଭୁଲ ଠିକ୍ର ବିଚାର କରିବା ତା ପକ୍ଷେ ସମ୍ଭବ ହୁଏ ନାହିଁ। ଆଉ କ୍ଷଣିକ ଉତ୍ତେଜନାରେ ସେ ଏମିତି ଭୁଲ କରିବସେ ଯାହା ଆଗକୁ ଯାଇ ତା ପାଇଁ ସୃଷ୍ଟି କରେ ଭୟାନକ ପରିସ୍ଥିତି। ଏମିତି ଛକାପଞ୍ଝା ଭିତରେ ଦୁଇ ପରିବାର ମଧ୍ୟରେ ସୃଷ୍ଟି ହୋଇଥିଲା ଟଣା ଓଟରା ପରିସ୍ଥିତି। ଶେଷରେ ଘଟିଗଲା ଅଘଟଣ। କ'ଣ ଥିଲା ଘଟଣା ପଛର ରହସ୍ୟ?
ଆପଣଙ୍କ ଉପରେ ଆମର ଯଥେଷ୍ଟ ବିଶ୍ୱାସ ଅଛି ସାର୍। ଆମକୁ ଯେମିତି ନ୍ୟାୟ ମିଳିବ ସେ ଦାୟିତ୍ୱ ଆପଣଙ୍କର।
ସେସବୁ କଥା ଠିକ୍ ଅଛି ଯେ, ଯଦି ପୋଲିସ ଡିପାର୍ଟମେଣ୍ଟ ଉପରେ ତୁମର ଭରସା ଅଛି ତାହେଲେ ତୁମକୁ ନିଶ୍ଚୟ ନ୍ୟାୟ ମିଳିବ। ହେଲେ ମୋର ଗୋଟେ କଥା ପଚାରିବାର ଥିଲା, ଯେଉଁଟାକି ମୁଁ ମେଡ଼ିକାଲରେ ତୁମମାନଙ୍କ ସିଚୁଏସନ୍ ଦେଖି ପଚାରି ପାରିଲିନି।
ମୋ ଧନଟା ମୋତେ ଛାଡ଼ି ଚାଲିଗଲା ପରଠୁ ଘରଟା ଖାଲି ଖାଁ ଖାଁ ଲାଗୁଛି। ଆପଣ ତାକୁ ଜମା ଛାଡ଼ିବେନି ସାର୍, ଗୋଟା ଗୋଟା ଫାଶୀ ଖୁଣ୍ଟରେ ଝୁଲେଇ ଦେବେ ସାର୍।
ଓହୋ, ଆପଣ ଟିକେ ଚୁପ୍ ରୁହନ୍ତୁ। ସେଇଥିପାଇଁ ତ ଆମେ ଏଇଠି ତଦନ୍ତ କରିବାକୁ ଆସିଛୁ। ଜମା ବ୍ୟସ୍ତ ହୁଅନ୍ତୁନି, ଭଗବାନଙ୍କ ଉପରେ ଭରସା ରଖନ୍ତୁ, ସବୁ ଠିକ୍ ହେଇଯିବ ଆଉ ଆସାମୀକୁ ଉଚିତ ଦଣ୍ଡ ମିଳିବ।
ସେତିକି କରନ୍ତୁ ଆଜ୍ଞା, ନହେଲେ ମୋ ଭାଇର ଆତ୍ମାକୁ କେବେ ବି ଶାନ୍ତି ମିଳିପାରିବନି।
ଏଭଳି ଏକ ଅପ୍ରତ୍ୟାଶିତ ଘଟଣାରେ ଆତଙ୍କିତ ଅବସ୍ଥାରେ ଥିଲେ ଅରୂପ ପରିବାରର ସଦସ୍ୟମାନେ। ଅଘଟଣକୁ ସାମ୍ନା କରିବା ପରେ ଏକ ଅଜଣା ଭୟରେ ଥରି ଉଠୁଥିଲେ ସେମାନେ। ଏହି ଅଭାବନୀୟ କାଣ୍ଡକୁ ନେଇ ତନାଘନା ଜାରି ରଖିଥିଲା ପୋଲିସ।
ଆମମାନଙ୍କ ଦ୍ୱାରା ଯାହା ସମ୍ଭବ ଆମେ ସେୟା ହିଁ କରିଛୁ। ହଁ, ସେଦିନ ଘଟଣା ବିଷୟରେ କୁହ, ତୁମମାନଙ୍କ ଉପରେ କେଉଁମାନେ ଆଟାକ୍ କଲେ?
ସାର୍, ସେଦିନ ଦୋକାନ ବନ୍ଦ କରି ଫେରିଲା ବେଳେ।
ବୋଉ, ବୋଉ, ମତେ ଖାଇବାକୁ ଦେ, ଭୋକ ଲାଗିଲାଣି, ମୁଁ ପୁଣି ଦୋକାନକୁ ଯିବି।
ଭାଇ, ଏ ଭାଇ, ଭାଇ।
ଆରେ କଣ ହେଇଛି, ଏତେ ଜୋରରେ କଣ ପାଇଁ ଚିଲଉଛୁ? ମୁଁ କଣ କାଲା, ମତେ ଶୁଭୁନି?
ଆଉ ତୁ ଯୋଉ ବୋଉକୁ ଏତେ ଜୋରରେ ଡାକୁଛୁ, ଖାଇବାକୁ ଦେ ଖାଇବାକୁ ଦେ, ସେ କଣ କାଲୁଣି, ତାକୁ ଶୁଣାଯାଉନି?
ଆଲୋ ପିଙ୍କି।
କଣ?
ଏତେ ବଡ ପାଟିରେ କାଇଁ ଚିଲଉଛୁ? ତୋର କଣ ହେଇଛି କି?
ମୋ ଦେହରେ ଡାହାଣୀ ଲାଗିଛି ତ ସେଥିପାଇଁ।
ଆଲୋ ମା, କହୁନୁ, ଏତେ କାଇଁ ଫୁଲେଇ ହଉଛୁ?
ସେ ତମ ଦି ଜଣଙ୍କ ସହିତ କଥା ହବନି, ସାନ କଥା ତ ଛାଡ଼, ତମ ଦି ଜଣଙ୍କ ସହିତ ଜମା ବି କଥା ହବନି।
କାଇଁ, ଆମେ ତାର କ'ଣ କଲୁ କି?
ବୋଉ, ତୁ କିଛି କହନା, ଯଦି ତାଙ୍କର କିଛି ମନେ ରହୁନି କହିବା କଣ ଦରକାର?
ରହ ମ, ବହୁତ ରୋଲ ଦେଖିଲୁଣି। ବୋଉ, ତୁ କହିଲୁ ପ୍ରକୃତରେ କ'ଣ ହେଇଛି?
ସ୍ୱରୂପ ଠିକ କଥା କହୁଛି। ଅତି ଶୀଘ୍ର ଏ କଥାର ପରିସମାପ୍ତି ଘଟିଲେ ଆମେ ଖାଇ ପିଇକି ଜଲ୍ଦି କାମକୁ ଯିବୁ।
କଥାଟା ହେଲା ଏଇଆ ଯେ ଗଣେଶ ପୂଜାକୁ ଡ୍ରେସ୍ ଆସିନି ତ ସେଇଥିପାଇଁ ଭଉଣୀ ରୁଷିଛି।
ଓହୋ ହୋ, କଥାଟା ତାହେଲେ ଯାଇକି ଏଇଠି, ସେଥିପାଇଁ ଆମ ମା ରାଗିଛନ୍ତି ନା କଣ?
ମୁଁ କ'ଣ ନା କ'ଣ ଭାବି ଦେଇଥିଲି, ଯୋଉ କଥାର ମୂଲ୍ୟ ନାହିଁ ସେ କଥା ପାଇଁ ସମୟ ନଷ୍ଟ।
ହଁ, ମୋର ତ କୋଉ କଥାରେ ମୂଲ୍ୟ ନାହିଁ ନା, ମୁଁ କୋଉ ମଣିଷରେ ଗଣାଯାଏ?
ଚୁପ୍, ବେଶୀ ବଡ଼ ବଡ଼ କଥା କହୁଛୁ। କାଲି ତୋ ପାଇଁ ଡ୍ରେସ୍ ଆସିବ, ଏଥିପାଇଁ ଟେନସନ୍ ନେ ନା, ଯା ଖାଇବାକୁ ବାଢ଼।
ଭାଇ, ମୋର କାହା ଡ୍ରେସ୍ ପାଇଁ ପଇସା ଦେବାର ନାହିଁ, ଖାସ କରି ଏ କାଳି କୁତୁରି ପାଇଁ।
କଣ ହେଲା, ମୁଁ କାଳି କତୁରୀ?
ଆଉ ତୁ ଦେହ ଟାଣୁଛୁ, ତୁ ହେଇନଥିବୁ।
ତତେ ଏବେ ଦଉଛି।
ଆରେ ଆରେ, ହଉ ବୋଉ, ତୁ ଚାଲୁ, ତୋତେ ଖାଇବାକୁ ଦବୁ, ପୁଣି ମୁଁ ଦୋକାନକୁ ଯାଇ ଶୋଇବି।
ଚାଲେ ଚାଲେ, 10ଟା ବାଜିଲାଣି।
ହଁ, ଚାଲ।
ଅତର୍କିତ ଆକ୍ରମଣ କରିଥିଲେ ବିରୋଧୀ ଗୋଷ୍ଠୀ। ଏମିତିରେ ଗଣ୍ଡଗୋଳର ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଯାଇଥିଲେ ଅରୂପର ଘର ଲୋକେ। ଏହାକୁ ନେଇ ଦେଖାଦେଇଥିଲା ଘମାଘୋଟ ପରିସ୍ଥିତି।
ଘଟଣା ଦିନ ଅରୂପ ବେହେରା ତାଙ୍କ ଘରକୁ ଖାଇଯାଇଥିଲେ ଏବଂ ସେଞ୍ଚୁରିଆନ ଛକରେ ତାଙ୍କର ଗୋଟେ ଷ୍ଟେସନାରୀ ଦୋକାନ ଅଛି, ସେ ଦୋକାନକୁ ଶୋଇବା ପାଇଁ ପ୍ରାୟ ରାତି 12ଟାରେ ତାଙ୍କ ପଲସର ଗାଡ଼ିରେ ଘରୁ ବାହାରିଲା ବେଳକୁ ଏମାନେ ଜଗିଥିଲେ ଏବଂ ସମସ୍ତେ ତାକୁ ସେ ଜାଗାରେ ଆକ୍ରମଣ କରିଥିଲେ। କ୍ଷତାକ୍ତ ହୋଇ ଅରୂପ ବେହେରା ଯେତେବେଳେ ସାହାଯ୍ୟ ପାଇଁ ପାଟି କଲେ, ସେ ଘର ଭିତରୁ ତାଙ୍କ ମା ମୀନା ବେହେରା, ଭାଇ ସ୍ୱରୂପ ବେହେରା ଏବଂ ସନ୍ଦୀପ ବେହେରା ସେମାନେ ତାକୁ ବଞ୍ଚାଇବାକୁ ଆସିଲେ, କିନ୍ତୁ ଆସାମୀମାନେ ସେମାନଙ୍କୁ ମଧ୍ୟ ଠେଙ୍ଗା ଏବଂ ରଡ଼୍ ସାହାଯ୍ୟରେ ଆକ୍ରମଣ କରି ଗୁରୁତର ଭାବରେ ରକ୍ତାକ୍ତ କଲେ।
ଏଭଳି ଅଘଟଣରେ ଆତଙ୍କିତ ଅବସ୍ଥାରେ ଥିଲେ ଅରୂପର ପରିବାର ଲୋକେ। ଏମିତି ଅଭାବନୀୟ ଘଟଣା ସମ୍ପର୍କରେ ଖବର ପାଇ ପୋଲିସ ଆରମ୍ଭ କରିଦେଇଥିଲା ଖୋଳତାଡ଼। ଚାଲନ୍ତୁ ଦେଖିବା ଏହାରି ଭିତରେ କ'ଣ ଘଟିଲା ଆଗକୁ।
ତାପରେ କ'ଣ ହେଇଛି ମୁଁ କିଛି ଜାଣିନି ସାର୍। ଯେତେବେଳେ ଆଖି ଖୋଲିଲି ସେତେବେଳେ ଆପଣ ଥିଲେ, ଆଉ ଏତେ ଜୋର ପେନ୍ ହେଉଥିଲା ଯେ ମୁଁ କିଛି କହିପାରିଲିନି।
ସେଇଥିପାଇଁ ତ ମୁଁ ସେଠି ତୁମକୁ ଡିଷ୍ଟର୍ବ କଲି ନାହିଁ। ଆଜି ଘରକୁ ଆସିଛି ମୁଁ ଡିଟେଲ୍ ଜାଣିବା ପାଇଁ।
ମୋ ଆଖିରୁ ଯୋଉ ଲୁହ ବାହାରୁଛି, ସେଇ ଲୁହରେ ତା ବଂଶ ପୋଡ଼ି ଛାରଖାର ହେଇଯିବ।
ରୁହନ୍ତୁ, ସେ କଥା ପଛରେ। ମୁଁ ଯାହା ପଚାରିଛି ସେ କଥା କୁହନ୍ତୁ।
ପଛରେ ନୁହେଁ, ଯେତେ ଶୀଘ୍ର ସମ୍ଭବ ତାକୁ ଫାଶୀ କୁଣ୍ଢାରେ ଝୁଲେଇ ଦିଅନ୍ତୁ ସାର୍, ଯିଏ ମୋ ଭାଇକି ମାରିଛି।
ଆଚ୍ଛା, ତୁମେ ଟିକେ ଚୁପ୍ ରୁହ। ଆଚ୍ଛା, ମୋତେ କହିଲ, ତୁମ ତାଙ୍କ ଭିତରେ କିଛି ପୂର୍ବରୁ ଶତ୍ରୁତା ଅଛି କି?
ନାଇଁ ସାର୍, ଆମ ତାଙ୍କ ସାଙ୍ଗରେ କିଛି ବି ଶତ୍ରୁତା ନଥିଲା।
ନା ନା ନା, ଏଇଟା କାହିଁ ମୋ ମନକୁ ପାଉନି। ଏତେ ବଡ଼ ଶତ୍ରୁତା ନଥିଲେ କିଏ କାହିଁ ଏତେ ବଡ଼ କାମ କରିବାକୁ ଯିବ? ଆ ଭିତରେ କିଛି ନା କିଛି ରହସ୍ୟ ଅଛି, ଯେଉଁଟାକି ତୁମେମାନେ ଜାଣିକି ଆମମାନଙ୍କୁ ଲୁଚଉଛ।
ଘଟଣାଚକ୍ରରେ ପୁଅକୁ ହରାଇବାର ଦୁଃଖରେ ଭାଙ୍ଗି ପଡ଼ିଥିଲେ ମା। ଆଉ ଏଭଳି ସ୍ଥିତିରେ ଘରେ ଦେଖାଦେଇଥିଲା ଶୋକାକୁଳ ପରିବେଶ। ମୃତକଙ୍କ ଘରେ ପହଞ୍ଚି ପୋଲିସ ଆରମ୍ଭ କରିଥିଲା ଘଟଣାର ତଦନ୍ତ।
ତମେମାନେ ଯଦି ସତ ନ କହିବ, ତାହେଲେ ତଦନ୍ତ ପ୍ରକ୍ରିୟା ଠିକ୍ ସେ ହେଇପାରିବ ନାହିଁ।
ହଁ, ଦାସବାବୁ ଠିକ୍ କହୁଛନ୍ତି। ପ୍ରକୃତ ଘଟଣାର ପ୍ରକୃତ ରହସ୍ୟ ନ ଜାଣିଲା ପର୍ଯ୍ୟନ୍ତ ଆମେ ଅପରାଧୀ ପାଖରେ ଠିକ୍ରେ ପହଞ୍ଚି ପାରିବୁନି। କାରଣ ତୁମ କଥାରେ ବିଶ୍ୱାସ କରି ଆମେ ତ ଆରେଷ୍ଟ କରିପାରିବୁନି ନା, ଆମକୁ ଏଭିଡେନ୍ସ ଦରକାର। ଆଉ ତୁମେ ଯଦି ଆମକୁ ହେଲ୍ପ ନ କରିବ ତାହେଲେ ଆସାମୀ ତ ଆରାମରେ ଖସିଯିବ।
ନାଇଁ ସାର୍, ମୋ ଭାଇର ଆତ୍ମାକୁ ଶାନ୍ତି ମିଳିବାକୁ ହେଲେ ସେଭଳି ଲୋକକୁ ଦଣ୍ଡ ମିଳିବା ଦରକାର। ଆପଣଙ୍କୁ କୌଣସି ପ୍ରକାରର ମିଛ କଥା କହି ଆପଣଙ୍କ ତଦନ୍ତକୁ ଧୀର କରିବାକୁ ଆମେ ଚାହୁଁନୁ ସାର୍। ତାଙ୍କର ଆଉ ଆମର ଶତ୍ରୁତାର ମୁଖ୍ୟ କାରଣ ହେଲେ ମୁଁ ସାର୍।
ମାନେ?
ହଁ ସାର୍, କାହ୍ନା ଆଉ ମୁଁ ପରସ୍ପରକୁ ଭଲ ପାଉଥିଲୁ।
ଓହୋ, କାହିଁକି ତମେ ସବୁବେଳେ ଏମିତି ଟେନସନ୍ ନେଉଛ କହିଲ?
ତମେ ସେ କଥା ବୁଝିପାରିବନି, ତମେ ପୁଅ ପିଲା ନା, ତମେ କେମିତି ଜାଣିବ ଝିଅର ମନ କଥା?
ଆରେ କ'ଣ ହେଇଛି ସିଧା ସିଧା କହିଲେ ସିନା, ଏମିତି ବୁଲେଇ ବୁକେଇ କ'ଣ କହୁଛ?
ସତରେ ବୁଝିପାରୁନ ତମେ?
ଆରେ କିଛି କହିଲେ ସିନା ବୁଝିବି, ନ କହିଲେ କ'ଣ ଚୋପାଟା ବୁଝିବି?
ଓହୋ, ମୁଁ ଆମ ରିଲେସନସିପ୍ କଥା କହୁଛି। କେତେ ଦିନ ଏମିତି ଇଆଡ଼େ ସିଆଡ଼େ ବୁଲିବା? କିଛି ତ ତାର ଗୋଟେ ସ୍ଥାୟୀ ସମାଧାନ କର।
ସ୍ଥାୟୀ ସମାଧାନ ପୁଣି କ'ଣ?
ତମେ ସତରେ ବୁଝିପାରୁନ ନା ନ ବୁଝିବାର ଅଭିନୟ କରୁଛ?
ବାହାଘର କଥା କହୁଛ ତ?
ହଁ।
ମୁଁ କ'ଣ ମନା କରୁଛି? ଖାଲି ଭାଇର ବାହାଘରଟା ସରିଯାଉ, ତାପରେ ମୋ ବାହାଘର।
ତମର ସିନା ପ୍ରୋବ୍ଲେମ୍ ନାହିଁ, ହେଲେ ଆମର?
ସେଇ ତ କଥା। ଆରେ ତମ ଘରେ ସିନା ଉଚ୍ଚ ନିଚର ଫିଲିଙ୍ଗସ୍ ଅଛି, କିନ୍ତୁ ଆମ ଘରେ ସେଇଟା ନାହିଁ। ଦେଖ, ତମେ ମୋର ପସନ୍ଦ ହେଇଛ ମାନେ ତମକୁ ଆମ ଘରେ ନିଶ୍ଚୟ ସ୍ୱୀକୃତି ଦେବେ।
ମୁଁ କ'ଣ କରିବି ସେ କଥା କୁହ। ପୁଅ କିନା ତମକୁ ଜାଣିଛି, କିନ୍ତୁ ତମେ ତ ମୋ ଭାଇମାନଙ୍କୁ ଜାଣିଛ ନା।
କ'ଣ ଜାଣିବି ତମ ଭାଇମାନଙ୍କ ବିଷୟରେ ମୋତେ କହିଲ? ଆଁ, ତମ ଭାଇମାନେ କ'ଣ ମୋର ତାଡ଼ି ପକେଇବେ? ଆରେ ୟା ପୂର୍ବରୁ ମୋ ବଡ଼ ବାପା ବି ବହୁତ ଭୟଙ୍କର ଥିଲେ, ବହୁତ ଭୟଙ୍କର ଥିଲେ। ଶୁଣ, ତମ ଭାଇମାନେ ଯଦି ଏପଟ ସେପଟ କିଛି ବି ରୋଲ୍ ଦେଖାନ୍ତି, ତାହେଲେ ମୋ ବାପା ଆଉ ବଡ଼ ବାପାଙ୍କୁ କହିକି ତାଙ୍କୁ କେମିତି ସାଇଜ୍ କରିହେବ ସେ ବ୍ୟବସ୍ଥା ମୁଁ କରିଦେବି। ଶୁଣ, ତମେ ସେ କଥା ଛାଡ଼, ଆଉ କ'ଣ କୁହ?
ସେସବୁ ବୁଝୁଛି, କିନ୍ତୁ ମୋ ମନ ଟୋଟାଲି ଭଲ ଲାଗୁନି।
ଯଦି ତମ ମନ ବୁଝୁନି ତାହେଲେ ତମେ କହୁନ, ତମେ ଗୋଟେ ଆଇଡ଼ିଆ ଦିଅ, ତମେ ଯାହା କହିବ ମୁଁ ସେୟା କରିବି।
ଚାଲ ଆମେ ଗୋଟେ କାମ କରିବା।
କ'ଣ କହିଲ?
ଆମେ ଘର ଛାଡ଼ିକି ଚାଲ କୁଆଡ଼େ ପଳେଇବା।
ତମ ମୁଣ୍ଡ ବୋଧେ କାମ କରୁନି। ଶୁଣ, ତମ ଭାଇମାନେ ଏବେ ଦାଦାଗିରି କରୁଛନ୍ତି ତ, ମୋ ବ୍ଲଡ ଯାହା ଆମେ ଏସବୁ କରି କରି ଥେଇଆ, ସେସବୁକୁ ମୋର ଟୋଟାଲି ଡର ନାହିଁ, ଟୋଟାଲି ଡର ନାହିଁ। ଶୁଣ, ତମେ ଦେଖିବ ମୁଁ ତମ ଘରୁ ବାଜା ବାଣ ରୋଷଣୀ କରି ଦାଣ୍ଡ ବାହା ହେଇକି ନେଇ ଆସିବି, ଦେଖିବା ମୋର କିଏ କ'ଣ କରିବ।
ତାମାନେ କ'ଣ ଗୁଣ୍ଡାଗର୍ଦି କରି?
ଶୁଣ, ପ୍ରଥମେ ମୁଁ 100% ବୁଝେଇବି, 100%। ତାପରେ ବି ସେ ଯଦି ନ ବୁଝିଲେ, ମୋ ଉପରେ ତୋଡ଼ ଦେଖେଇଲେ, ଆଙ୍ଗୁଠିଟାକୁ ଟିକେ ବଙ୍କା କରିବାକୁ ତ ପଡ଼ିବ ନା।
ନାଇଁ ନାଇଁ, ତମେ ତାକୁ ବୁଝେଇବ ହେଲା।
ଓହୋ, ଭାଇ କଥା କହିଲା ବେଳକୁ କଷ୍ଟ ହେଉଛି ନାଇଁ? ଆଉ ଆମେ କ'ଣ ପୋଲା ଫଉତିଆ ଆଉ କ'ଣ?
ମାନେ?
ସେତେବେଳୁ ଆସିଲିଣି, ମୋ କଥା କିଛି ବୁଝୁଛ?
କୋଉ କଥା?
ବୁଝିପାରୁନ?
ନା।
ଜମା ବୁଝିପାରୁନ ଏଇ କଥା।
ଖୋର୍ଦ୍ଧା ଜିଲ୍ଲା ଜଟଣୀ ଥାନା ଅଞ୍ଚଳରେ ଘଟିଯାଇଥିଲା ଏକ ଭୟାନକ ଲୋମହର୍ଷଣକାରୀ ଘଟଣା। ଏହି ଅଭାବନୀୟ ଘଟଣା ଆତଙ୍କ ଖେଳାଇ ଦେଇଥିଲା ସ୍ଥାନୀୟ ଅଞ୍ଚଳରେ। ହତବାକ ହୋଇଯାଇଥିଲେ ସମସ୍ତେ। ଏହି ଅମାନୁଷିକ କାଣ୍ଡର ଶିକାର ହୋଇଥିଲେ ସ୍ଥାନୀୟ ଅଞ୍ଚଳର ଜଣେ ଯୁବକ। ଘଟଣାକୁ ନେଇ ଖୋଳତାଡ଼ ଆରମ୍ଭ କରିଥିଲା ପୋଲିସ। କ'ଣ ଥିଲା ତାଙ୍କର ଦୋଷ? କାହିଁକି ଘଟିଲା ଏତେ ବଡ଼ ଅଘଟଣ?
ଗତ ସେପ୍ଟେମ୍ବର ମାସ 2 ତାରିଖ ଶନିବାର ରାତି ପ୍ରାୟ 12ଟାରେ ମଡ଼ର୍ଣ୍ଣ କଣ୍ଟ୍ରୋଲ ରୁମ୍ ଖବର ଦେଲା କି ଷଣ୍ଢପୁର ଗାଁରେ ଜୋରଦାର ଗଣ୍ଡଗୋଳ ଚାଲିଛି ଏବଂ ସେହି ଖବର ଆଧାରରେ ଆମର PCR ଗାଡ଼ି ଯାଇଥିଲା। ସେଠି ଗଲା ପରେ ଗୋଟିଏ ପରିବାରର ସମସ୍ତ ସଦସ୍ୟ, ଯେଉଁମାନେ କି ଅରୂପ ବେହେରା, ସନ୍ଦୀପ ବେହେରା, ସ୍ୱରୂପ ବେହେରା, ତାଙ୍କ ମା ମୀନା ବେହେରା, ସମସ୍ତଙ୍କୁ ତାଙ୍କ ପଡ଼ିଶା ହାଲୁ ବେହେରା ଏବଂ ନାଲୁ ବେହେରାଙ୍କର ପରିବାର ଠେଙ୍ଗା ରଡ଼ରେ ଆକ୍ରମଣ କରି ରକ୍ତାକ୍ତ କରିଥିଲେ। PCR ଗାଡ଼ି ସମସ୍ତ ଇଞ୍ଜୋର୍ଡ଼କୁ ନେଇ ଜଟଣୀ ହସ୍ପିଟାଲରେ ପ୍ରିଲିମିନାରୀ ଟ୍ରିଟମେଣ୍ଟ କଲା ପରେ 108 ଆମ୍ବୁଲାନ୍ସ ଯୋଗେ ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲ ପଠାଇଥିଲା ଏବଂ ସେଇଦିନ ରାତିରେ ଅରୂପ ବେହେରା ଏକ୍ସପାୟାର୍ଡ଼ କରିଯାଇଥିଲେ।
ନମସ୍କାର, ପୋଲିସ ଫାଇଲକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀକାନ୍ତ। ମଣିଷ ଜୀବନରେ ବେଳେବେଳେ ଏମିତି ଦୁଃସମୟ ଆସେ, ସେ ସମୟରେ ଭୁଲ ଠିକ୍ର ବିଚାର କରିବା ତା ପକ୍ଷେ ସମ୍ଭବ ହୁଏ ନାହିଁ। ଆଉ କ୍ଷଣିକ ଉତ୍ତେଜନାରେ ସେ ଏମିତି ଭୁଲ କରିବସେ ଯାହା ଆଗକୁ ଯାଇ ତା ପାଇଁ।
ଏ ଟୋକା, ଶୁଣିଲୁ?
କ'ଣ ହେଲା?
କ'ଣ ହେଲା?
କ'ଣ ହେଲା?
ତୋ ନାଁ କାହ୍ନା ନା?
ହଁ। ହାତ କ'ଣ? ହାତ କ'ଣ?
ଶୁଣ, ଯଦି ଆଉ ଦିନେ ମୋ ଭଉଣୀ ପଛ ତ ଦେଖିଥିବି, ତାହେଲେ ମୋ ଚିହ୍ନିବୁ। ଏ ଚାଲ।
ତଦନ୍ତ ସମୟରେ ଜଣାପଡ଼ିଲା କି ନାଲୁ ବେହେରାଙ୍କ ପୁଅ କାହ୍ନା ବେହେରା, ଯିଏକି ଟ୍ରକ୍ ଡ୍ରାଇଭର ଭାବେ କାମ କରନ୍ତି, ତାଙ୍କର ଅରୁପ ବେହେରାଙ୍କର ଭଉଣୀ ପିଙ୍କି ବେହେରା ସହିତ ସମ୍ପର୍କ ଥିଲା, ଯେଉଁଟାକୁ କି ଅରୁପ ବେହେରା ବିରୋଧ କରୁଥିଲେ। ଏବଂ ତା ପୂର୍ବ ଶନିବାର ଦିନ ଅଗଷ୍ଟ 26 ତାରିଖ ସନ୍ଧ୍ୟା ସମୟରେ ଅରୁପ ବେହେରା କାହ୍ନାକୁ ଡାକିକିରି ତାଗିଦ କରିଥିଲା ଏବଂ ସେ ତିନି ଭାଇ ମିଶି କାହ୍ନା ବେହେରାକୁ ମାଡ଼ ମଧ୍ୟ ମାରିଥିଲେ।
ପୋଲିସ ତା ଇନଭେଷ୍ଟିଗେସନ ଭିତରେ ଘଟଣାର ଅସଲ କାରଣକୁ ଜାଣିପାରିଥିଲା। ଅଭିଯୁକ୍ତ ଡାଳେ ଡାଳେ ଯାଉଥିବା ବେଳେ ପତ୍ରେ ପତ୍ରେ ଚାଲିଥିଲା ପୋଲିସ, ଯାହାକୁ ନେଇ ଆଇନର ଜାଲରେ ଛନ୍ଦି ହୋଇଯାଇଥିଲା ଅଭିଯୁକ୍ତ। ତେବେ ଏହି ପରିପ୍ରେକ୍ଷୀରେ କେମିତି ଥିଲା ପୋଲିସର ଅପରେସନ?
କିନ୍ତୁ ମୁଁ ଯୋଉ ପୁଅକୁ ଏତେ ଭଲ ପାଉଥିଲି, ସେ ଆଜି ଫାଶୀ ଖୁଣ୍ଟରେ ଝୁଲୁ, ମୁଁ ଏଇଆ ଚାହୁଁଛି ସାର୍। ସେ ମୋ ଭାଇକି ମାରିଛି ଆଉ ଆମ ସମସ୍ତଙ୍କୁ।
ଠିକ୍ ଅଛି, କାନ୍ଦନ୍ତୁନି। ପ୍ରକୃତ ଘଟଣା ଜାଣିସାରିଛି ମାନେ ଅପରାଧୀ ପାଖକୁ ପହଞ୍ଚିବାକୁ ମୋତେ ବେଶୀ ସମୟ ଲାଗିବନି। ଦାସବାବୁ, ଚାଲନ୍ତୁ।
ସାର୍, ମୁଁ ଆପଣଙ୍କୁ ହାତ ଯୋଡ଼ି ନେହୁରା ହେଇ କହୁଛି, ମୋ ପୁଅକୁ ଯିଏ ମାରିଛି।
ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ବର୍ତ୍ତମାନ ପରିସ୍ଥିତିକୁ ସାମ୍ନା କରନ୍ତୁ। ସାର୍, ଚାଲନ୍ତୁ ଯିବା।
ହଁ, ଆବଶ୍ୟକ ପଡ଼ିଲେ ତୁମମାନଙ୍କୁ ଥାନାକୁ ଡାକ। ଆସନ୍ତୁ।
ଏମିତି ଏକ ନାରକୀୟ କାଣ୍ଡକୁ ନେଇ ପୋଲିସ ଜୋରଦାର ଇନଭେଷ୍ଟିଗେସନ ଜାରି ରଖିଥିଲା। ବିଭିନ୍ନ ଦିଗକୁ ତର୍ଜମା କରି ପୋଲିସ ଅଭିଯୁକ୍ତଙ୍କ ନିକଟରେ ପହଞ୍ଚିବାରେ ବି ସକ୍ଷମ ହୋଇଥିଲା। ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଅଭିଯୁକ୍ତଙ୍କୁ ଗିରଫ ବି କରିଥିଲା ପୋଲିସ।
କହ, କହ, ସବୁ କଥା ସତ କଥା କହ, ସତ କହ। ଅରୂପକୁ କ'ଣ ପାଇଁ ମାରିଲୁ? ଯଦି ଠିକ୍ ସମୟରେ PCR van ନ ପହଞ୍ଚିଥାନ୍ତା, ତାହେଲେ ତାଙ୍କ ବଂଶକୁ ତମେ ସମସ୍ତେ ମାରି ଦେଇଥାନ୍ତ। କହ, କହୁଛୁ ନା ନାଇଁ? ସତ କହ, କ'ଣ ପାଇଁ ମାରିଲୁ ତାକୁ?
କହିବି ସାର୍, ସତ କଥା କହିବି ସାର୍, ସବୁ ସତ କଥା କହିବି ସାର୍, ପ୍ଲିଜ୍ ସାର୍, ପ୍ଲିଜ୍ ସାର୍। ସେଦିନ ପିଙ୍କିର ଭାଇ ଆଉ ତା ସାଙ୍ଗ ମିଶି ମୋତେ ବହୁତ ମାରିଲେ, ବହୁତ ମାରିଲେ। ମୋର କ'ଣ ଭୁଲ ଥିଲା? କ'ଣ ଭୁଲ ଥିଲା ମୋର? ପ୍ରେମ କରିବାଟା କ'ଣ ଭୁଲ ସାର୍? ବହୁତ ବାଧିଲା, ବହୁତ ବାଧିଲା, କିନ୍ତୁ ମାଡ଼ ଖାଇ ଘରକୁ ଫେରି ସାରିଲା ପରେ ଏକଥା ସମସ୍ତେ ଜାଣିଥିଲେ ଆଉ ମୋତେ କହିଲେ।
ତୋ ମୁହଁକୁ ଟିକେ ଲାଜ ଲାଗୁନି? ମାଡ଼ ଖାଇ ଚାଲି ଆସିଲା ମୁହଁ ଦେଖିବା ପାଇଁ, ସେଇଠି ତା ଲାଶଟାକୁ ଗଡ଼େଇ ଦେଇ ଆସିପାରିଲୁନି?
ସେମାନେ ଦି ଜଣ ଥିଲେ, ମୋତେ ଏମିତି ଆଟାକ୍ କଲେ, କାଉଣ୍ଟର ଆଟାକ୍ କରିବା ପାଇଁ ମୋତେ ସୁଯୋଗ ମିଳିଲାନି।
ଫୋନ୍ ଟିକେ କରିପାରିଲୁନି? ତା ମର୍ଦ୍ଦ ପଣିଆକୁ ସେଇଠି ସମାପ୍ତ କରିଦେଇଥାନ୍ତି।
ଥରେ କହିଲି ତ।
ର, ତୁ ତ କିଛି କହନା, ଯାହା କରିବା କଥା ଆମେ କରିବା।
ତାଙ୍କ ଘରେ ଯାଇ ଆମେ ପଚାରିବା ନା କ'ଣ କହୁଛ?
କିଛି ଦରକାର ନାହିଁ, ଆମେ ଇଟାର ଜବାବ ପଥରରେ ଦବା। ତାଙ୍କୁ ବୁଝେଇ ଦବା ଆମ ସାଙ୍ଗରେ ଲାଗିଲେ ପରିସ୍ଥିତି କେତେ ଭୟଙ୍କର ହୁଏ।
ଠିକ କଥା। ମୁଁ ପ୍ରେମ କରୁଥିଲି, କିଛି ପାପ ତ କରୁନଥିଲି ନା। ମୋତେ ସେମାନେ
ପାପ ପୁଣ୍ୟର ହିସାବ ଏଠି ନୁହେଁ, ତାକୁ ଜାଗା ମୁଣ୍ଡରେ ଦେଖେଇଦବା।
ଶୁଣ, ସମସ୍ତେ ତାଙ୍କ ଗତିବିଧି ଉପରେ ଲକ୍ଷ୍ୟ ରଖ, ଠିକ ସମୟରେ ଆଟାକ୍ କରିବ।
ଠିକ କଥା, ଆମ ମିଶନ ଆମେ ଆଜିଠୁ ଷ୍ଟାର୍ଟ କରିବା।
ଚାଲ ଯିବା।
ସାର୍, ଇଏ ସବୁ ମୋରି ପାଇଁ ହେଇଛି ସାର୍, ସବୁ ମୋରି ଭୁଲ।
କ'ଣ ପାଇଁ, କ'ଣ ପାଇଁ ତୁ? ତା ଭାଇକୁ ତ ମାରିଲୁ, ଆଉ ତା ପରିବାରକୁ ମରଣାନ୍ତକ ଆକ୍ରମଣ କଲୁ। କ'ଣ ହବ ଅବିକା? ଏବେ କ'ଣ ହବ? ଏବେ ଏଇଠି ବସି ତମ ବଂଶ ଚକି ପେଶିବ, ଚକି।
ଅରୁପ ବେହେରାଙ୍କର ରିପୋର୍ଟରେ ଆମେ ରାୟଟିଂ ୱିଥ୍ ମର୍ଡ଼ର କେସ୍ କରିଥିଲୁ ଏବଂ ତଦନ୍ତ ସମୟରେ ଆମେ ଜାଣିବାକୁ ପାଇଲୁ କି ତାଙ୍କରି ବସ୍ତିର ନାଲୁ ବେହେରା ଏବଂ ତା ପୁଅ କାହ୍ନା ବେହେରା, ହାଲୁ ବେହେରା ଏବଂ ତାଙ୍କ ପୁଅ ଗୋପୀନାଥ ବେହେରା ଏବଂ ତାଙ୍କ ସହଯୋଗୀମାନେ ମିଶି ଅରୁ ବେହେରାଙ୍କ ପରିବାରକୁ ଆକ୍ରମଣ କରି ତାକୁ ମର୍ଡ଼ର କରିଛନ୍ତି।
ଦେଖିଲେ ତ, କ୍ରୋଧ ଓ ଅହଙ୍କାର ବଶବର୍ତ୍ତୀ ହୋଇ ଏ ମଣିଷ କେମିତି ଘଟାଇଲା ଅମାନବୀୟ କାଣ୍ଡ। କାହିଁକି ଏ ମଣିଷ ଭିତରେ ଦେଖାଯାଉଛି ଏଭଳି ଭୟଙ୍କର ମାନସିକତା? କେମିତି ଦୂର ହେବ ଏଭଳି ମାନସିକତା? ତେବେ ଏ ବାବଦରେ ଆମକୁ ନିଜ କ୍ରୋଧ ଓ ଅହଙ୍କାରକୁ ନିୟନ୍ତ୍ରଣରେ ରଖିବାକୁ ପଡ଼ିବ। ତାହେଲେ ଯାଇ ଏଭଳି ସମସ୍ୟାର ମୂଳପୋଛ ହେବା ସହ ଏକ ସୁସ୍ଥ ସମାଜ ଗଠନ ହୋଇପାରିବ। ଆଜି ପୋଲିସ ଫାଇଲକୁ ଏଇଠି ରଖିବା। ପୁଣି ଆପଣଙ୍କ ସହ ଦେଖାହେବ ଆଉ ଏକ ନୂଆ କାହାଣୀ ସହିତ ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।
Police file, police file, police file.